ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଜି ଆରମ୍ଭ କଲି ଭିଡ଼ିଓ। ଆଉ ସକାଳୁ ବାବୁ ଶୋଇଯାଇଛି, ତ ମୋତେ ଏକୁଟିଆ ଆସିବାକୁ ପଡ଼ିଲା ଚାଲିବାକୁ। ବେଶୀ ଦୂର ତ ଯାଇପାରିବିନି, ତ ଆସିଛି। ଚାଲନ୍ତୁ ଦେଖିବେ ଆମର ମାର୍କେଟ। ମାର୍କେଟ ପାଖାପାଖି ପଳେଇ ଆସିଛି। ଚାଲନ୍ତୁ ଦେଖିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମାର୍କେଟ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏତେ ଦୂର ଏକୁଟିଆ ଆସୁଛି। ମୁଁ ଏକୁଟିଆ ଆସିପାରେନି, ଭଲ ଭାବରେ ଚାଲିପାରେନି, ଆସିବି କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋର ଅଧା କାମ ସରିଗଲାଣି, ଆଉ ଖାଲି ଏବେ ରୁଟି ବନେଇବି। ଆଉ ଭେଣ୍ଡି ଆଉ ଆଳୁ ଭାଜିବା ପାଇଁ ବସେଇ ଦେଇଛି। ହେଇଗଲେ ରୁଟି କରିଦେବି। ମୋ ପାଇଁ ରୁଟି କରିବି, ତାଙ୍କର ପରଠା ବନେଇଦେବି। ଆଉ ମୋ ରୋଷେଇ ପୁରା ଅଧା ସରିଯାଇଛି। ଶାଗ ଭାଜି ଦେଇଛି, ମାଆଙ୍କ ପାଇଁ ସାଧାରେ ଫୁଲକୋବି ଭାଜି ଦେଇଛି। ଆଉ କ'ଣ ବନେଇଛି? ଡାଲି କରିଦେଇଛି, ବାସ୍ ସରିଲା। ଖାଲି ଆଉ ଫୁଲକୋବିକୁ ତାକୁ ମସଲା ଦେଇକି ପୁରା ଶୁଖା ଶୁଖା ଭଜା କରିଦେବି, ବାସ୍ ହେଇଗଲା। ଆଜି ଇସୁ ମୋ ସହିତ ଅଛି, ବାବୁ ନାହିଁ। ବାବୁ ଯାଇଛି, ସ୍କୁଲ ଯାଇଛି। ଇସୁ, ହାଏ କରିଦେ। ଫ୍ରେଣ୍ଡସ୍, ମୁଁ ଅଟା ବନେଇ ସାରେ, ରୁଟି ବନେଇକି ତାପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଶୁଖିଲା ଶୁଖା କେମିତି କୋବି ଭାଜେ ସେଇଟା ଦେଖେଇବି ମୁଁ କରିସାରେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। କଢ଼େଇ ବସେଇ ଦେଇଛି, କଢ଼େଇ ପୁରା ଗରମ ହେଇଗଲାଣି। ହଁ, ତ ଫ୍ରେଣ୍ଡସ୍, କଢ଼େଇ ବସେଇ ଦେଇଛି, ପୁରା ଗରମ ହେଇଗଲାଣି। ଏବେ ସେଥିରେ ଟିକେ ତେଲ ପକେଇଦେବା। ଫୁଲକୋବି ଆଉ ଆଳୁକୁ ମୁଁ ପୁରା ଭଲ ଭାବରେ ତାକୁ ଟିକେ ଭାଜିକି ନେଇଯାଇଛି। ଆଉ ଏବେ ସେଥିରେ ମସଲା, ତେଲରେ ମସଲା ପକେଇ କଷିଦେବା। ଦେଖନ୍ତୁ, ମସଲାରେ ମୋର ନେଇଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଜିରା ଆଉ ଧନିଆ ପକେଇଛି, ଆଉ ଟିକେ ହଳଦୀ ପକେଇ ଦେଇଛି। ମୁଁ ତ ମସଲା ବାଟିଲା ବେଳେ ମୁଁ ସବୁବେଳେ ହଳଦୀ ଟିକେ ପକେଇ ଦିଏ, ମୋତେ ଭଲ ଲାଗେ। ଟମାଟର ବି ପକେଇ ଦେଇଛି। ହଁ, ଦୁଇଟା ଟମାଟର ପକେଇ ଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ପୁରା। ଦେଖାଉଛି ଟିକେ। ମସଲା ତ ପକେଇ ସାରିଲି, ସେଥିରେ ଅଳ୍ପ ଟିକେ ପାଣି ଦେଇ ଦେଇଛି। ଏବେ ତାକୁ ଲୁଣ ଟିକେ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ମୁଁ ଏଠି ଅଳ୍ପ ଟିକେ ଚିକେନ ମସଲା ପକେଇଦେବି। ଚିକେନ ମସଲା ନଦେଲେ ବି ଚଳିବ, କିନ୍ତୁ ମୋତେ ଚିକେନ ମସଲା ଭଲ ଲାଗେ ଟିକେ ପକେଇଲେ, ତ ମୁଁ ପକେଇ ଦେଇଛି। ପାଣି ଟିକେ, ଏଇଟା ପୁରା ଫୁଲ୍ ଆଞ୍ଚରେ କରିବା। ଆଉ ପାଣିଟା ମରିଗଲା ପରେ ଆମେ ଏଥିରେ ଦେଇଦେବା, କୋବି ଆଉ ଆଳୁକୁ ପକେଇବା। ରୋଷେଇ ମୋର ପୁରା ସବୁ ସରିଯାଇଛି, ଖାଲି ଏଇଟା ହେଇଗଲେ ହେଇଗଲା ମୋର। ଏଇଟା ବନେଇ ସାରେ, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ବନେଇଛି ଆଜି। ମସଲାରୁ ପାଣି ପୁରା ଶୁଖିଗଲାଣି। ମୁଁ ଏଠି କୋବି ଆଉ ଆଳୁ ନେଇଯାଇଛି। କୋବି ଆଳୁକୁ ଟିକେ ଅଳ୍ପ ତେଲ ଦେଇକି ତାକୁ ଭାଜି ଦେଇଥିଲି, ତାକୁ ଏବେ ପକେଇଦେବା। ତାକୁ ଗୋଳେଇ ଦେବା। ଏଥିରେ ଆଉ ପାଣି ବିଲକୁଲ ବି ପାଣି ଦେବାନି। ତାକୁ କ'ଣ କରିବା, ଆଞ୍ଚ ପୁରା ଏବେ ସ୍ଲୋ କରିଦେଇକି କଭର କରିଦେବା। କଭର କରିଦେବା ପୁରା, ସେ ପୁରା ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବା ତାକୁ। ଫ୍ରେଣ୍ଡସ୍, ଭଜାଟା ପୁରା ହେଇଗଲାଣି। ତାକୁ ଆଉ ଟିକେ ପୋଡ଼ପୋଡ଼ା କରିଦେବା। ତାପରେ ଏବେ ଧନିଆ ପତ୍ର ଟିକେ ସେଥିରେ ପକେଇଦେବା, ତାପରେ ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଧନିଆ ପତ୍ର ଡବାରେ ପୂରେଇକି ରଖିଛି, ପୁରା ତାଜା ଅଛି। ପୁରା 8 ଦିନ ହେଇଗଲାଣି ମୁଁ ରଖିଛି। ମୁଁ ୟୁଟ୍ୟୁବରେ ବି ଦେଖିଥିଲି, ଆଉ ଜଣେ ମୋତେ ମାଉସୀ ବି କହିଥିଲେ ଯେ ଡବାରେ ପୂରେଇକି ଫ୍ରିଜରେ ରଖିଦେବୁ, ବହୁତ ଦିନ ପର୍ଯ୍ୟନ୍ତ ଯିବ ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, 8 ଦିନ ହେଲାଣି। କିନ୍ତୁ ଧୋଇବେନି ତାକୁ, ବାଛିଦେବେ ଭଲସେ। ବାଛି ଦେଇକି ତାକୁ ପୂରେଇକି ରଖିଦେବେ ଫ୍ରିଜରେ। ଆଉ ଯେତେବେଳେ ବାହାର କରିବେ, ଯେତିକି ଦରକାର ବାହାର କରିବେ ଆଉ ସାଙ୍ଗେ ସାଙ୍ଗେ ନେଇକି ଫ୍ରିଜରେ ରଖିଦେବେ, ବାହାରେ ରଖିବେ ନହେଲେ ପୁରା ପଚିଯିବ। ଫ୍ରେଣ୍ଡସ୍, ହେଇଗଲା ମୋର ଭଜା। ଧନିଆ ପତ୍ର ପକେଇ ସାରେ ତାପରେ ଦେଖିବେ ଆପଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କୋବି ରେଡ଼ି ହେଇଗଲା। ଆଉ ଚାଲନ୍ତୁ ଦେଖିବେ ଆଉ କ'ଣ ବନେଇଛି। ଏଠି ଶାଗ ବଡ଼ି ପିଆଜ ଦେଇକି ଭାଜିଛି। ଏଠି ମାଆଙ୍କ ପାଇଁ କରିଛି କୋବି, ଟମାଟର ଆଉ କ୍ୟାପ୍ସିକମ୍ ଗୋଟେ ପକେଇ ଦେଇଛି, ଭଜା କରିଦେଇଛି। ଏଠି ଡାଲି ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନେ ଦେଖିଲେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଇଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Friends, bye bye.